ଦିନ ସାରା ଆଜି ବସି ବସିକିରି ସକାଳ 9ଟା ବେଳୁ ବସିଛି। ସେ ଯେଉଁ ଫଟୋସପ୍ରେ ଆମର ଯେଉଁ ବାହାଘର କାର୍ଡ଼ଟା ତିଆରି ହୁଏ, ବାହାଘର କାର୍ଡ଼ର ଯେଉଁ ଡିଜାଇନ୍ ହୁଏ, ଆକ୍ଚୁଆଲି ପେଜ୍ ମେକର୍ରେ ନୁହେଁ କି କୋରେଲ୍ରେ ନୁହେଁ, କେବଳ ଫଟୋସପ୍ ପାଇଁ ଯେଉଁଟା ମୁଁ ଡିଜାଇନ୍ କରୁଥିଲି। ଦିନ 9ଟା ବେଳୁ ବସିଛି, ସକାଳ 9ଟା ବେଳୁ ବସିଛି, ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଧ୍ୟା 6ଟା ଆସିଗଲାଣି। ତିନିଟା ପାର୍ଟ ସରିଛି। ମାନେ ତିନିଟା ପାର୍ଟ ମାନେ ପ୍ରତି 10 ମିନିଟ୍ରେ ଗୋଟେ ଲେଖା ମୁଁ ତାକୁ କରିକିରି ଏଡ଼ିଟିଂ କରିକିରି ଏତେ ସମୟ ନେଲାଣି। ଆକ୍ଚୁଆଲି ମୋର ସିଷ୍ଟମ୍ଟା ଟିକେ ହ୍ୟାଙ୍ଗ ହେଉଛି। ସିଷ୍ଟମ୍ଟା ହ୍ୟାଙ୍ଗ ହେବାର ଟିକେ ହାଇ କନଫିଗରେସନ୍ ଯଦି ସିଷ୍ଟମ୍ଟା ଥାନ୍ତା, ତାହେଲେ ହେଇଯାଇଥାନ୍ତା। ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଧ୍ୟା 6ଟା ହେଲାଣି ଆସିକିରି, ମାନେ ତିନିଟା ପାର୍ଟ ମାତ୍ର ସରିଛି। ପ୍ରଥମେ ମୁଁ ବେସିକ୍ କହିଲି, ଫଟୋସପ୍ ବିଷୟରେ ବେସିକ୍ଟା ମୁଁ ଆପଣଙ୍କୁ କହିଲି, ସେ ଭିଡ଼ିଓରେ କହିଛି। ତାପରେ ସେକେଣ୍ଡ ପାର୍ଟରେ ମୁଁ ଆପଣଙ୍କୁ କହିଛି, ସେଥିରେ ଆପଣଙ୍କର PNG file, ମାନେ ଆପଣଙ୍କର JPG ନେଟ୍ରୁ ଯେଉଁ ଡାଉନଲୋଡ଼୍ କରିବେ, ଆପଣଙ୍କର JPG ଫାଇଲ୍କୁ ହେଉ କିମ୍ବା ଟିପ୍ ଫାଇଲ୍କୁ ହେଉ, ତାକୁ କେମିତି ଆପଣ PNG ଫାଇଲ୍କୁ କନଭର୍ଟ କରିବେ। PNG ଫାଇଲ୍କୁ କ'ଣ ମାନେ ଫଟୋସପ୍ରେ ଗୋଟେ କଥା ମନେ ରଖନ୍ତୁ, PNG ଫାଇଲ୍ଟା ହେଉଛି ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଜିନିଷଟା। ହଁ, ସିଏ ଗୋଟେ ପାର୍ଟ ଗଲା। ତାପରେ ପ୍ରାକ୍ଟିକାଲ୍ ଆରମ୍ଭ, ମାନେ ଫଟୋସପ୍ଟା ଖୋଲିକିରି କେମିତି ନୂଆ ନୂଆ ଫାଇଲ୍ ଗୋଟେ ଖୋଲିକିରି ମାପଚୁପ କରିକିରି ସେ ବିଷୟରେ ଗୋଟେ ମାନେ ତିନିଟା ପାର୍ଟ ମୁଁ ବର୍ତ୍ତମାନ କରିଛି। ତାରି ଭିତରେ ମାନେ ଆହୁରି ଗୋଟେ ପାର୍ଟ ଦରକାର ହେଉଛି। ତାମାନେ ଏ ଭିଡ଼ିଓଟା ମୋର ଅଲରେଡ଼ି 40 ମିନିଟ୍ ଭଳିଆ ହେଇଯିବ। ମୁଁ ଭାବୁଛି ବୋଧେ ମାନେ ମୁଁ ଯେତିକି ଭିଡ଼ିଓଟା ଅପଲୋଡ଼ କରିଛି, ତାର ମାନେ ଏଇଟା ହେଉଛି ହାଏଷ୍ଟ, ସବୁଠାରୁ ଲମ୍ବା ଭିଡ଼ିଓ ହେବ କି କ'ଣ ମୋତେ ଲାଗୁଛି। ତେଣୁ ଆପଣ ଯଦି ପ୍ରକୃତରେ ଜଣେ ମାନେ ଡିଜାଇନର ହିସାବରେ, ଯଦି ଗୋଟେ ପରଫେକ୍ଟ ହିସାବରେ ଯଦି ଆପଣ ମାନେ ଶିଖିବା ପାଇଁ ଚାହୁଁଛନ୍ତି, ତେବେ ମୂଳରୁ ଶେଷ ପର୍ଯ୍ୟନ୍ତ ସେ ଭିଡ଼ିଓଟାକୁ ଆପଣ ଦେଖିବେ। ଏଇଟା ମୁଁ କାଲି ବୋଧେ କାଲି 10ଟା 11ଟା ବେଳକୁ, ଆଜି ରାତି ସୁଦ୍ଧା ସାରିଦେବି। ଆହୁରି ଗୋଟେ ପାର୍ଟ ବାକି ଅଛି। କାଲି ଆପଣ ସେଇଟା 11ଟା 12ଟା ବେଳକୁ ଆପଣ ଦେଖିପାରିବେ। ତ ବର୍ତ୍ତମାନ ଟିକେ ମୁଁ ବାହାର ମାର୍କେଟକୁ ଆସିଛି, ଟିକେ ବାହାରେ ବୁଲାବୁଲି କରିକିରି ଟିକେ କ'ଣ ପରିବାପତ୍ର ଟିକେ ଦେଖିକିରି ଘରକୁ ନେବି। ଆଉ ଆପଣ ଯଦି ଆକ୍ଚୁଆଲି ମାନେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି କେଉଁଥିରେ, ଫଟୋସପ୍ରେ ଆଉ ଡିଜାଇନିଂ ଫିଜାଇନିଂ ପେଜ୍ ମେକର୍ରେ, ଏ ଭିଡ଼ିଓଟାକୁ ଆପଣ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ପୁରା ସ୍କିପ୍ ନ କରିକିରି ଆପଣ ଦେଖନ୍ତୁ। ପୁରା ଏକଦମ ପରଫେକ୍ଟ ୱେରେ, ପରଫେକ୍ଟ ପ୍ରୋସେସ୍ରେ ମୁଁ ଆପଣଙ୍କୁ କହିଛି, ଯେଉଁଟାକି ମାନେ ଗୋଟେ ପ୍ରଫେସନାଲ୍ ଗ୍ରାଫିକ୍ ଡିଜାଇନର ହେବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଏଇଟା ମୂଳରୁ ଶେଷ ପର୍ଯ୍ୟନ୍ତ ଏଇଟା ଆପଣ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ, ଶିଖିପାରିବେ। Thank you.